ତମେ ରହିଯାଅ, ତମେ ହିନ୍ଦୀରେ ନେବ ପରେ ଆଉ।
ଯିବା ରୋଲ। ହଁ ଆଜ୍ଞା, କିଟ୍ରେ ଯେତେବେଳେ ନେପାଳ ଛାତ୍ରଙ୍କୁ ମାଡ଼ ମରାଯାଉଥିଲା ଖବର ଆସିଥିଲା, ଏଇଟା ରାଜ୍ୟ ସରକାରଙ୍କୁ ଜଣା ଥିଲା ନା ନାହିଁ? ଆଉ ଯଦି ରାଜ୍ୟ ସରକାରଙ୍କୁ ଜଣାଥିଲା, କିଛି ପଦକ୍ଷେପ ନେଇଥିଲେ କି ନିଜ ଆଡ଼ୁ ରାଜ୍ୟ ସରକାର?
38ତମ ଜାତୀୟ ଚାମ୍ପିଅନସିପ୍ରେ ଆମର ଓଡ଼ିଶାର ପିଲାମାନେ ଅତ୍ୟନ୍ତ ଉନ୍ନତ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନାର ଉତ୍ସବ କରାଯାଇଥିଲା। ସେମାନେ ଏକ ଓଡ଼ିଶା ସର୍ବକାଳୀନ ଭାବରେ ରେକର୍ଡ଼ କରିକି 12ତମ ସ୍ଥାନରେ ପହଞ୍ଚିଛି ଏବଂ ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ ଉତ୍ସାହିତ କରିବା ପାଇଁ ଗତ ଥର କ୍ୟାସ୍ ଆୱାର୍ଡ଼ ଯେତିକି ଯେତିକି ରହିଥିଲା, ଆମେ 1 ଲକ୍ଷ ଟଙ୍କା ଲେଖାଏଁ ବୃଦ୍ଧି କରିଛୁ। ଯେଉଁମାନେ ଗୋଲ୍ଡ ପାଇଛନ୍ତି ତାଙ୍କୁ 6 ଲକ୍ଷ ଟଙ୍କା, ଯେଉଁମାନେ ସିଲଭର ପାଇଛନ୍ତି 4 ଲକ୍ଷ ଟଙ୍କା ଏବଂ ଯେଉଁମାନେ ବ୍ରୋଞ୍ଜ ପାଇଛନ୍ତି 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଆସନ୍ତା ବର୍ଷ 39ତମ ନ୍ୟାସନାଲ୍ ଗେମ୍ ମେଘାଳୟରେ ହେବାକୁ ଯାଉଅଛି। ସେ 39ତମ ନ୍ୟାସନାଲ୍ ଗେମ୍ରେ ଆମେ ଆଶା କରିବା ଆମ ଓଡ଼ିଶା ରାଜ୍ୟ ଟପ୍ 5ରେ ପହଞ୍ଚି ପାରିବ। ସେଥିପାଇଁ ମଧ୍ୟ ସଂକଳ୍ପ ନେବାର ସମୟ ଅଛି। ଧନ୍ୟବାଦ।
ଦେଇଥିଲେ ମେଘାଳୟ ପାଇଁ ଗୋଟେ, କେମିତି ଆମେ ଦ୍ୱିତୀୟ ପୋଜିସନ୍ ଆସିବୁ, କ'ଣ ଥିଲା?
ନିଶ୍ଚିତ ଭାବରେ କ୍ରୀଡ଼ା ଭିତ୍ତିଭୂମି ପଛରେ ସରକାର ଅର୍ଥ ଲଗାଉଛନ୍ତି, ତା ସହିତ ଖେଳାଳିମାନଙ୍କର ପଛରେ ମଧ୍ୟ ସରକାର ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ଯାହାର ଟ୍ୟାଲେଣ୍ଟ ସ୍କାଉଟିଂ ଆମେ ଏଇ ନ୍ୟାସନାଲ୍ ଗେମ୍ରେ କରିଛୁ। ଯେଉଁମାନଙ୍କୁ ଓଡ଼ିଶା ବାହାରେ ତଥା ଭାରତ ବାହାରେ ଟ୍ରେନିଂ ଆଉ ତାଙ୍କୁ ସ୍କାଉଟିଂ କରିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ କରାଯିବ।
କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଥିଲେ, ଶୁଣାଣି ବି ସରିଛି। କ'ଣ କମିଟି ଗଠନ କେବେ ଆସିବ?
ସ୍ପୋର୍ଟସଟା ସରିଯାଉ।
ରିପୋର୍ଟ କେବେ ଆସିବ? କେବେ ରିପୋର୍ଟ ଦେବେ? କ'ଣ ଆକ୍ସନ୍ ନିଆଯିବ? କାଲି ବୈଠକ ହେଇଥିଲା ସମସ୍ତ।
ସ୍ପୋର୍ଟସ ସରିଲା ତ କୁହ।
ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ।
ଉଚ୍ଚସ୍ତରୀୟ କମିଟି କିଟ୍ ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା, ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ଼ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାଡ଼ ମରାଯାଉଥିଲା, ଏଇଟା ନିଜ ଆଡ଼ୁ ସରକାର କିଛି ପଦକ୍ଷେପ ନେଇଥିଲେ କି? ଆପଣ ଜାଣିଥିଲେ କି ଯେତେବେଳେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମରାଯାଉଥିଲା, କିଟ୍ର ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ?
ସରକାର 10 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ଇତିମଧ୍ୟରେ। ତା ଭିତରେ ବାଉନ୍ସର ଅଛନ୍ତି, ଟ୍ରେନର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ୍ ବି ଚାଲିଛି। ସିସିଟିଭି ଫୁଟେଜ୍ ଗୁଡ଼ାକ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେଠୁ ଏକ କପି ମଧ୍ୟ ସରକାରଙ୍କ ପାଖକୁ ଆସିଛି, ତା ଉପରେ ମଧ୍ୟ ଯାଞ୍ଚ ହେଉଛି।
କିଟ୍ ଅନୁଷ୍ଠାନ ତରଫରୁ କିଛି
ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଗତକାଲି। ଗତକାଲି high level team, high level ଯାଞ୍ଚ କମିଟି ତାଙ୍କ ପାଖରୁ ମଧ୍ୟ ଶୁଣିଛନ୍ତି, ତାଙ୍କୁ ପଚାରିଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ହାଇ ଲେବୁଲ୍ ଟିମ୍ ଯାହା ଅନୁଭବ କରିବେ ଏବଂ ଯାହା ତାଙ୍କର ନିଷ୍କର୍ଷ ରହିବ, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ଭାଇରାଲ ହେଉଥିଲା, ଯେଉଁ ଅଡ଼ିଓରେ ଜଣାପଡ଼ୁଛି ଯେ ସେଇ ଯୁବତୀଙ୍କୁ ଗୋଟେ ଖରାପ ଭାଷା ପ୍ରୟୋଗ କରୁଛନ୍ତି, ବାସ୍ତବିକ ଘଟଣାଟା ଘଟିଛି, କିନ୍ତୁ
ଦେଖନ୍ତୁ, ସେଇ ଯେଉଁ ଅଡ଼ିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି, ସେ ଅଡ଼ିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ, ତେବେ IT act ବି ଲାଗିବ ସେଥିରେ। ଧନ୍ୟବାଦ।
ଏ ଖବରଟା ସରକାରଙ୍କ ପାଖରେ ନଥିଲା ବା ସରକାର ନିଜ ଆଡ଼ୁ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଯେତେବେଳେ
ହାଇ ଲେବୁଲ୍ ଟିମ୍ କରେଇଲୁ, ସମନ କରେଇଲୁ, କିଟ୍ର କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଲୁ। ଆପଣ ତ ଜାଣିଥିବେ ଏଇ ଭିତରେ ସରକାର କ'ଣ କରିଛନ୍ତି ନା ଆପଣଙ୍କ ଡାଉଟ୍ ଅଛି?
ନାଇଁ।
ଧନ୍ୟବାଦ।
ଚାପରେ ପଡ଼ିକି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।